ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରୁଛି, କାହିଁକିନା ସବୁଦିନେ ଆପଣ ଭାବୁଥିବେ ସେମିତି ଖାଲି ବାସ୍ କିଚେନ୍, କିଚେନ୍, କିଚେନ୍। ତ ମୁଁ ଏବେ ଗୋଟେ ଜିନିଷ କହୁଛି କି ମୁଁ ଯେମିତି ମୋ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଏଇଟା ମାନେ ଓଡ଼ିଆଟା, ଓଡ଼ିଆ ଆଉ ହିନ୍ଦୀ ଚ୍ୟାନେଲ୍ ବି ମୋର ଗୋଟେ ଚାଲିଛି, ଇଣ୍ଡିଆନ୍ ବ୍ଲଗର୍ ଅନିତା। ତ ତାପରେ ଏଇଟା ମୁଁ ଓଡ଼ିଆ ଚ୍ୟାନେଲ୍, ମୋ ହଜବେଣ୍ଡ କହିଲେ କି ଓଡ଼ିଆ ଚ୍ୟାନେଲ୍। ତାପରେ ମୋର ବି ମନ ଥିଲା ବୋଲି ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ ଚଲାଉଛି ଏବେ। ମୋତେ ଲାଗୁଛି ମୋ ଓଡ଼ିଆ ଚ୍ୟାନେଲ୍ରେ କିଛି ପ୍ରୋବ୍ଲେମ୍ ରହୁଥିବ, କାହିଁକିନା ଫାଷ୍ଟ ଟାଇମ୍ ଏବେ ନୂଆ ନୂଆ ଯେଉଁ ଭିଡ଼ିଓ ମୁଁ ପକାଉଛି, ଆପଣମାନଙ୍କୁ ହୁଏତ ଭଲ ନ ଲାଗିଥାଇପାରେ। କିନ୍ତୁ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ତ ଡେଲି ବ୍ଲଗ୍ରେ ଏମିତି ରୋଷେଇର କିଛି କିଛି, କାହିଁକିନା ଆମର ଗୃହିଣୀମାନଙ୍କର କାମ ଏଇ ଘରର କାମ ହେଉ, ରୋଷେଇ, ଏଇସବୁ ଜିନିଷ। ତ ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ସବୁ ସେୟାର କରୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି ମୁଁ ଜାଣିପାରୁନି। କାହିଁକି ନା ଗୋଟେ ଜିନିଷ ହେଉଛି, ମୋ ଭିଡ଼ିଓ ବହୁତ ମୁଁ ଯେଉଁ ମାନେ ଦେଖୁଛନ୍ତି ବହୁତ ଲୋକ, ତ କେହି ମାନେ ଦେଖୁଛନ୍ତି ବହୁତ, କିନ୍ତୁ ସେୟାର ଟିକେ, ସରି, ମୋର ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ଆପଣମାନେ ମୋତେ ଗୋଟେ କମେଣ୍ଟରେ ଜଣାଇବେ କି କ'ଣ ମୋର। ମୁଁ ବି ପ୍ରଥମରୁ କହିଛି କି ଯଦି ମୋର କିଛି ଭିଡ଼ିଓରେ ପ୍ରୋବ୍ଲେମ୍ ରହୁଛି, ମତଲବ କମେଣ୍ଟରେ ଆପଣମାନେ ମୋତେ ଜଣାନ୍ତୁ, ଆଉ ମୋର ଯେଉଁଠି ଫଲ୍ଟ ମୁଁ ଜାଣିପାରିବି। ତ ଆଉ ଗୋଟେ ଜିନିଷ ହେଉଛି, ମୁଁ ଗାଁକୁ ପଳେଇଥିଲି, କାହିଁକିନା ମୋର ଓଡ଼ିଆ ଭିଡ଼ିଓ ଏବେ କମ୍ ହେଇଛି। କାହିଁକିନା ଯେଉଁ ଗାଁକୁ ମୁଁ ପଳେଇଲି, ସେଠି ଆକ୍ଚୁଆଲି ଆମର ଶାଶୁଘରେ ରହିଗଲି, ଆମ ଘରେ ରହିଗଲି ଟିକେ ଏପଟ ସେପଟରେ, ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। କାହିଁକିନା ଆପଣମାନେ ଜାଣିଥିବେ, 2-3 ବର୍ଷରେ ଥରେ ଗାଁକୁ ଗଲା ମାନେ ଟିକେ ମାନେ ହେଇଯାଏ ସେମିତି, ସେଠି ଟିକେ ମାନେ ଫ୍ରି ରହି ହୁଏନି। ତାପରେ ଘରେ ତ ଛାଡ଼ନ୍ତୁ, ଘରେ ଟିକେ ଆମର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, କାହିଁକିନା ଆମ ବାପା କକେଇଙ୍କର ଟିକେ ମାନେ ସେମିତି ଚାଲିଥିଲା ସବୁ। ଆଜିକାଲି ତ ଜାଣିଥିବେ, ଜମି ଜମାରେ ସବୁଆଡ଼େ ଯେଉଁଠି ଦେଖିବେ ସେଇ ଜମିବାଡ଼ି, ଜମିବାଡ଼ି। ସମସ୍ତେ କହୁଛନ୍ତି ଗୋଟେ କଥା କି ଆମେ କ'ଣ ଜମିବାଡ଼ି ନେଇକି ଯାଉଛୁ? ଫିର୍ ବି ସେଇ ସବୁ ଜିନିଷ ଉପରେ, ଏଇ ମାନେ ଜମିବାଡ଼ି ମ୍ୟାଟର୍ ଉପରେ କିଛି ମତଲବ ଗଣ୍ଡଗୋଳ ଚାଲିଥିଲା, ଯେଉଁ ପାଇଁକି ଏଠୁ ପହଞ୍ଚିଲା ପରେ ମାଇଣ୍ଡ ଡିଷ୍ଟର୍ବ ରହିଲା। ତ ମୁଁ ଆଉ ଘରେ ମତଲବ ଭିଡ଼ିଓ ବନେଇ ପାରିଲିନି, ଗୋଟେ ବି ଭିଡ଼ିଓ ମୁଁ ଛାଡ଼ି ପାରିଲିନି। ତାପରେ ଶାଶୁଘରକୁ ତ ପଳେଇଲି, ସେଠି ବି ନେଟ୍ ଫେଟ୍ ଟିକେ ପ୍ରୋବ୍ଲେମ୍ ରହିଲା। ନେଟ୍ର ସବୁବେଳେ ଅବଶ୍ୟ ପ୍ରୋବ୍ଲେମ୍ ନାହିଁ, ଲେକିନ୍ ମୁଁ ଯେତେବେଳେ ଫ୍ରି ରହିଲି ସେତେବେଳେ ନେଟ୍ର ପ୍ରୋବ୍ଲେମ୍। ଏମିତିରେ ମାନେ ମୁଁ କରିପାରିଲିନି। ଆଉ ଗୋଟେ ଜିନିଷ ହେଉଛି, ମତଲବ ଆସିବା ଟାଇମ୍ରେ, ଆମେ ଦିଲ୍ଲୀ ଆସିବା ବେଳେ ହଜବେଣ୍ଡଙ୍କର ଟିକେ ରହିଗଲା, ହେଲ୍ଥ ଇସ୍ୟୁ ଟିକେ ହେଇଥିଲା। ଏମିତିରେ ଏମିତିରେ ମାଇଣ୍ଡ ଡିଷ୍ଟର୍ବ ରହିଲା, ଯେଉଁ ପାଇଁ ମୁଁ ଭିଡ଼ିଓ ଅଧିକା ମତଲବ କରିପାରିନଥିଲି। ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଯେଉଁ ଯେଉଁ ଭିଡ଼ିଓ, ମୁଁ ଏତିକି ଖାଲି କହୁଛି କି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଏ ଭିଡ଼ିଓ ଏଇଥିପାଇଁ ବନେଇଛି କି ମୋତେ ଲାଗୁଛି, ଡାଉଟ୍ ହେଉଛି ମୋର, ମାନେ ଅଛନ୍ତି କିଛି ଲୋକ ଯେଉଁମାନେ ମୋର ଓଡ଼ିଆ ବ୍ଲଗ୍ରେ ଏମିତି ହେଉଛି ଯେ ଦୁଇଟା ଆଜି ଦୁଇଟା ହେଇଯାଉଛି ସବସ୍କ୍ରାଇବର୍ ବଢ଼ୁଛନ୍ତି, କାଲିକି ପୁଣି ସେ ଦୁଇ ଜଣ ମାନେ ଦୁଇ ସବସ୍କ୍ରାଇବର୍ କମୁଛି। ଏମିତି କଣ୍ଟିନ୍ୟୁ 3-4 ଦିନ ହେଲାଣି ହେଉଛି ଯେ ସବସ୍କ୍ରାଇବର୍ ବଢ଼ୁଛନ୍ତି ପ୍ଲସ୍ କମୁଛନ୍ତି, ସେଇ ଦୁଇ ତିନିରେ ଏପଟ ସେପଟ ହେଉଛି। ମୁଁ ଆପଣମାନଙ୍କୁ ଆଜି କହିଦେଉଛି, ହୁଏତ ଏଇଟା ମୋ ତରଫରୁ କିଛି ପ୍ରୋବ୍ଲେମ୍ ଥାଇପାରେ କି ମୁଁ ସବୁବେଳେ କ୍ଲିଅର୍ ଆପଣମାନଙ୍କୁ ବୁଝେଇ କହିନି, ଯେଉଁମାନେ ନ ଜାଣିପାରୁଛନ୍ତି ସବସ୍କ୍ରାଇବ୍ କେମିତି କରିବେ ବୋଲି। ତ ମୋତେ ଲାଗୁଛି ସେଇଥିପାଇଁ ଏପଟ ସେପଟ ହେଉଛି, କାରଣ ସବସ୍କ୍ରାଇବ୍ ହେଇଯାଉଛି, ପୁଣି ସେ ସବସ୍କ୍ରାଇବର୍ କମିଯାଉଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏଇଟାକୁ ଗୋଟେ ଜିନିଷ ହେଉଛି, ଆପଣମାନେ ଯେଉଁ ସବସ୍କ୍ରାଇବ୍ ବଟନ୍ ଗୋଟେ ଅଛି ରେଡ଼୍ କଲର୍ର, ସେ ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦେବେ। ତାକୁ ଦବେଇଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ଦବେଇ ଦେବେ। ତାପରେ ତା ତଳେ ଗୋଟେ ଅଲ୍ ଲେଖା ହେଇଥିବ, ସେ ଅଲ୍ ସୁଇଚ୍କି ଦବେଇଲେ ମୋର ଯେତେ ଭିଡ଼ିଓ ମୁଁ ମତଲବ ଗୋଟେ ଗୋଟେ କି ପକେଇବି, ଏଠି ଯେଉଁ ଭିଡ଼ିଓ ସବୁ ମୁଁ ଛାଡ଼ୁଛି, ଆପଣମାନେ ତାକୁ ସବୁ ଦେଖିପାରିବେ। ଆଉ ଯାହା ଆପଣମାନଙ୍କର ଧର ମୋ ଭିଡ଼ିଓରେ କେଉଁଠି କିଛି ପ୍ରୋବ୍ଲେମ୍ ରହୁଛି, କିଛି ରହୁଛି, ତା ତଳେ ଯେଉଁ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ଲେଖା ହେଇଛି, ଆପଣ ମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ ଆଉ ସେ କମେଣ୍ଟ ବି କରିବେ। ଯଦି ମୋର କୌଣସି ଜାଗାରେ ଫଲ୍ଟ ରହୁଥିବ, ଭୁଲଭାଲ କେଉଁଠି ମୁଁ ଧର କରିଦେଉଛି କେଉଁଠି କେମିତି, ଯଦି ଆପଣମାନେ ମାନେ ଜାଣିପାରୁଥିବେ, ତ ସେଇଠି କମେଣ୍ଟରେ ଆପଣମାନେ ମୋତେ ଜଣାଇ ପାରିବେ।
ପ୍ରାଣକୁ ପାଇ ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ବନ୍ଦିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳ ପୂଜା ବିଧି କରି ରାଜନଗରେ କର ଧରି ବିଦୁରେ।
ବସାଇ ଆସନେ ତାସେ ପୂଜାଇ ସୁଖ ମନେ ତାର ବଦନ।
ଏବେ ଦେଖିପାରିଲେ ଆପଣମାନେ, ମୋ ଆଶୁ ଏଇନେ ପୂଜା କରୁଥିଲା। ସନ୍ଧ୍ୟା ହେଇସାରିଥିଲା, ତ ସେ ତାର ଯାଇକି ପୂଜା କରୁଥିଲା, ଭାଗବତ ପଢ଼ୁଥିଲା। ସେ କ୍ଲିଅର୍ ତାର ହେଉନି, ଫିର୍ ବି ଯେତିକି ପାରୁଛି କରୁଛି, କାହିଁକିନା ଭାଗବତ ଓଡ଼ିଆ ସେ ବିଲକୁଲ ଶିଖିନଥିଲା। 2 ବର୍ଷ ଗାଁରେ ରହିଲା ପରେ ସେ ଭାଗବତ ଟିକେ ଟିକେ ପଢ଼ିବା ଷ୍ଟାର୍ଟ କରିଛି। ବାପା ତାକୁ ଶିଖେଇ ଦେଇଛନ୍ତି। ତ ଏଇଠି ମୁଁ ତାକୁ କହିଲି, ମୁଁ କହିଲି ଟିକେ ପଢ଼ିଦେ। ମୋର ସନ୍ଧ୍ୟା ଦେବାର ନଥିଲା, ତ ଜାଣିପାରୁଥିବେ ଆପଣମାନେ, ସେ ପାଇଁକି ମୁଁ ପୂଜା କରୁଥିଲା। ଆଉ ଏଇନେ ରାତି ହେଇଗଲାଣି ଦେଖନ୍ତୁ। ଆଉ ମୁଁ ଏଇନେ ଆସିଲି ରୁଟି ବନେଇବି। ରୁଟି କରିସାରିଲା ପରେ ଆଜି ମୁଁ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣ ଦେଖନ୍ତୁ। ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇ ଯେଉଁ ଏବେ କୋରୋନା ପୁଣି ମହାରାଷ୍ଟ୍ରରେ ବଢ଼ିଗଲାଣି, ତ ମାନେ କେଉଁଠିକି ଯିବା ପାଇଁ ବି ଡର ଲାଗୁଛି। ମୁଁ ଭାବୁଥିଲି ବାହାରକୁ ଆମେ ଏମିତିରେ ବୁଲାବୁଲି ଯେଉଁ କରିକି ଦେଖିକି ଗୋଟେ ଗୋଟେ ଭଲ ଭିଡ଼ିଓ ଛାଡ଼ିବି, ହେଲେ ଏ ପୁଣି କୋରୋନା ଷ୍ଟାର୍ଟ ହେଇଗଲାଣି ମହାରାଷ୍ଟ୍ରରେ। ଆଉ ଦେଖନ୍ତୁ, ମୋର ରୁଟି ଏବେ ମୁଁ କରିବି, ରୁଟି କରୁଛି, ତାପରେ ପୁଣି ତରକାରୀ କରିବି। ଏଇଟା ମୋର ଆଜିର ଥିଲା ନାଇଟ୍ ରୁଟିନ୍, ଆପଣମାନଙ୍କ ସାଙ୍ଗରେ ଏମିତି ସେୟାର କରିଦେଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପନିର ହେଉଛି ମୋ ଆଶୁର ସବୁଠୁ ଫେଭରାଇଟ୍, କାରଣ ତା'ର ଅନ୍ୟ କୌଣସି, ଯଦି ଆମେ ନନଭେଜ୍ ଖାଇବୁ ତ ସିଏ ତ ନନଭେଜ୍ ବିଲକୁଲ ଖାଏନି କେବେ ବି, ହେଲେ ବିନା ପନିରରେ ସେ ରହିବନି। ତାକୁ 2 ଦିନ 3 ଦିନ ସେ ଟିକେ ଖାଇବ। ଅଲଗା ସବଜି କିଛି ସେ ଭଲ ପାଏନା ଖାଇବା ପାଇଁ। ଯେକୌଣସି ପରିବା ତରକାରୀ ସେ ତାକୁ ସାଇଡ଼୍ କରିକି ରଖିବ, ଜମା ତାକୁ ଭଲରେ ଖାଏନି। ଯଦି ଖାଇବ ଟିକେ ଟିକେ ସେ ଯେଉଁ ତା'ର ଝୋଳ ଝୋଳ ଖାଇବ। ପରିବାରେ ଆଳୁ ଟିକେ ଖାଏ, ନାହିଁ ତ ନାହିଁ। ଆଉ ଏବେ ତ ସେମିତିରେ ସେ ଦିଲ୍ଲୀ ଆସିଛି, ମାନେ ଦିଲ୍ଲୀ ଖାଇବା ତା'ର ନିହାତି ଦରକାର, ସେ ଖାଇବ, ତା ଦେହରେ ଆଉ ସେ କମ୍ପ୍ରମାଇଜ୍ କରୁନି। ଚାଲନ୍ତୁ, ଛୋଟ ପିଲା, ଆଉ କ'ଣ କରାଯିବ। ଏବେ ଦେଖନ୍ତୁ, ମୁଁ ଆଜି ସାହି ପନିର ବନାଉଛି, କେମିତି ବନେଇବି ତା ପ୍ରୋସେସଟା ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ଭିଡ଼ିଓ ବିନା ସ୍କିପ୍ କରିକି କେମିତି ମୁଁ ଆଜି କରୁଛି। ଆପଣ ଏଇ ଟାଇପ୍ର ବନେଇକି ଖାଇବେ, ବହୁତ ଟେଷ୍ଟ। ଆଉ ଗୋଟେ ଜିନିଷ ହେଉଛି, ଯେଉଁଦିନ ଆପଣମାନେ ବିନା ପିଆଜ ରସୁଣରେ ବନେଇବେ, ତ କେବଳ କାଜୁ ପେଷ୍ଟ ଦେବେ। ମୁଁ ଆଜି କାଜୁ ସାଙ୍ଗେ କାଜୁ ବି ଦେବି, ପ୍ଲସ୍ ପିଆଜ ରସୁଣ ବି ଦେଇକି ବନାଉଛି। ଦେଖନ୍ତୁ, ଏବେ ଅଏଲ୍ ଡାଳି ଦେଇଛି, ସରି, ଅଏଲ୍ ପକାଇ ସାରିଛି ମୁଁ କଡ଼େଇରେ। ଆଉ ତାପରେ ଏବେ ତେଜପତ୍ର 2ଟା 3ଟା ମୁଁ ପକାଇଦେବି। ତେଜପତ୍ର ଟିକେ ହାଲକା ଫ୍ରାଏ, ଜଷ୍ଟ ଟିକେ 2 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ମୁଁ ଏଥିରେ ଗୋଟା ଗରମ ମସଲା ସବୁ ଆଡ଼୍ କରୁଛି। କଳା ମରିଚ, ଗୁଜୁରାତି, ଲବଙ୍ଗ ଆଉ ଗୋଟେ ଜିନିଷ ଡାଲଚିନି 2 3 ଟୁକୁଡ଼ା, ଏସବୁ ଜିନିଷ ପକାଇବି। ଆଉ ସିଏ ଟିକେ ହାଲକା ହେଇ ଆସିଲେ, ଲାଲ ତ ହେବନି, ଟିକେ ହାଲକା 2 ମିନିଟ୍ ପରେ ପୁଣି ମୁଁ ସେଥିରେ ଆଡ଼୍ କରିବି ଟିକେ ହେଙ୍ଗୁ। ହେଙ୍ଗୁରେ ଦେଖନ୍ତୁ, ଇଏ ଟିକେ ଟିକେ କି ଯେଉଁ ସରି, ପାନ ମଧୁର 2 3ଟା ମୁଁ ଏବେ ପକାଇଦେଲି, କାରଣ ସେ ସବୁ ଗୋଟା ଗରମ ମସଲାରେ ମୁଁ ଆଡ଼୍ କରିକି ପକାଏ। ସାହି ଜିରା, ପାନ ମଧୁରୀ ଏବେ ଆଡ଼୍ କଲି। ସବୁ ଟିକେ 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 ପକାଇକି ତାକୁ ହାଲକା ରୋଷ୍ଟ କରିଦେବି, ସରି, ହଁ, ହାଲକା ଫ୍ରାଏ କରିଦେବି। କଲା ପରେ ମୁଁ ଏବେ ଆଡ଼୍ କରିବି। ଦେଖନ୍ତୁ, ଏବେ ଏଇଟା ଯେଉଁ କ'ଣ କହୁଥିଲି କି ମୁଁ, ଇଏ ଯେତେବେଳେ ଟିକେ ହେଇଯିବ, ତା ଉପରେ ମୁଁ ଏବେ ହେଙ୍ଗୁ ପକାଇଦେବି। ଅଳ୍ପ ଟିକେ ହେଙ୍ଗୁ ପକାଇବେ, ହାଫ୍ ଚାମଚ ବି ନୁହଁ, ଖାଲି ମତଲବ ଟିକେ ଜଷ୍ଟ ହେଙ୍ଗୁ ପକାଇଦେବେ। ହେଙ୍ଗୁ ପକାଇଲା ପରେ ଇଏ ଦେଖନ୍ତୁ ମୁଁ କେମିତି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିଲେ ସବଜିର ଟେଷ୍ଟ ବହୁତ ବଢ଼ିଆ ହେବ। ଦେଖନ୍ତୁ, ହେଙ୍ଗୁ ପକାଇବେ, ତାକୁ ପୁଣି 2 ମିନିଟ୍ ଛାଡ଼ିଦେବେ। ତାପରେ ମୁଁ ଏବେ ପିଆଜ ବଟା ଦେବି। ପିଆଜ ବାଟିକି ରଖିଛି, ଦେଖନ୍ତୁ, 2ଟା ପିଆଜ ମିଡ଼ିୟମ୍ ସାଇଜ୍ର। ସେ ପିଆଜକୁ ବଟା ଦେଇକିରି, ସାଙ୍ଗେ ସାଙ୍ଗେ ପିଆଜ ବାଟି ତାପରେ ଅଲଗା ମସଲା ପକାଇବେନି, ତାକୁ ଜଷ୍ଟ ଟିକେ ଫ୍ରାଏ କରିବେ ପିଆଜକୁ। ତାକୁ 2 ମିନିଟ୍ ତାକୁ ଫ୍ରାଏ କରିଦେବେ। ଦେଖିବେ ତା ପାଣି ହାଲକା ହାଲକା ମତଲବ ଇଏ ହେଇଯିବ, ଯେମିତି ଶୁଖି ଆସିବ, ଉପରକୁ ଟିକେ ଟିକେ ଅଏଲ୍ ଆସିଯିବ, ହାଲକା ଶୁଖିବ, ପୁରା ଫ୍ରାଏ କରିବେନି, ହାଲକା ଫ୍ରାଏ ହେଇଯିବ। ତା ଉପରେ ଅଦା ରସୁଣ ବଟା ମୁଁ ଏବେ ଦେଇଦେବି। ଦେଖନ୍ତୁ, ଟିକେ ସମୟ ନାହିଁ ତ ଡାଇରେକ୍ଟ ପିଆଜ ରସୁଣ ଅଦା କେବେ ପକାଇବେନି। ଗୋଟେ ଟିକେ ଛାଡ଼ି ଟିକେ ଗୋଟେ ଗୋଟେ ଜିନିଷ ଆଡ଼୍ କଲେ ତା ସ୍ମେଲଟା ଅଲଗା ଟାଇପ୍ର ହୁଏ। ଏକଦମ ମୁଁ ପକେଇନି। ତାପରେ ମୁଁ ପିଆଜଟାକୁ ଆଜି ବାଟି, ମୁଁ ଗ୍ରାଇଣ୍ଡରରେ ବାଟିନି। ଦେଖନ୍ତୁ, ସେ ଯେଉଁ ଚପର ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଥିରେ ମୁଁ ଚପିଂ କରିଦେଇଛି, ବାରିକ ଛୋଟ ଛୋଟ କରି କାଟି ଦେଇଥିଲି, ବାରିକ ବାରିକ କରିକି। ତାପରେ ଏବେ ଅଦା ରସୁଣ ପେଷ୍ଟ ମୁଁ ଦେଉଛି। ଦେଖନ୍ତୁ, ଗୋଟେ ରସୁଣ ଆଉ ଗୋଟେ ଛୋଟ ମାନେ ଅଦା, ଯେମିତି ଆମେ ତରକାରୀରେ ପକାଉ, ଗୋଟେ ପିସ୍ ଅଦା ଆଉ ଛୋଟ ପିସ୍ଟେ ଥିଲା। ଆଉ ଦେଖନ୍ତୁ, ତାକୁ ଫ୍ରାଏ କରିଦେବି। ପୁଣି ସେଇଠୁ କିଛି ସମୟ ତାକୁ ଛାଡ଼ିଲା ପରେ ମୁଁ ତା ମାନେ ଆଡ଼୍ କରିବି। ଟିକେ ଯେମିତି ହାଲକା ଫ୍ରାଏ ହେଇଯିବ, ତାପରେ ଟମାଟୋ ଆଡ଼୍ କରିବି, କାହିଁକିନା ଟମାଟୋଟା ତୁରନ୍ତ ଆଡ଼୍ କଲା ମାନେ ସେଇଟା ଅଧିକା ମାନେ ପିଆଜଟା ସିଝେ ନା। ଦେଖନ୍ତୁ, ଟମାଟୋକୁ ବି ମୁଁ ସେମିତି ଚପରରେ ଚପିଂ କରିଦେଇଥିଲି। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋର ଗ୍ରାଇଣ୍ଡର ଗୋଟେ ନାହିଁ, ଦୁଇଟା ଗ୍ରାଇଣ୍ଡର ମୋର ରଖାହେଇଛି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମୋ ସ୍ଲାବ୍ଟା ବହୁତ ଛୋଟ। ସେଠି ମାନେ ଜଏଣ୍ଟ କରିକି ଯେଉଁ ପ୍ଲଗ୍ ସିଷ୍ଟମ୍ ତଳକୁ ଦେଇଦେଇଛି, ତଳେ ରଖ ଉପରକୁ ଉଠ। ମୋତେ ସେତିକି ସମୟ ଭିତରେ ମୁଁ ସେଇଠି ମାନେ ଠିଆ ହେଇକି କରିଦିଏ, ମୋତେ ସୁବିଧା ଲାଗେ। ତ ଏଇ ଚପରଟା ମୋତେ ବହୁତ ହେଲ୍ପ କରୁଛି, ମୁଁ ସେଇଥିରେ ହିଁ କରେ। ତାପରେ ଏବେ ଲୁଣ ଆଡ଼୍ କରିଦେବି। ଦେଖନ୍ତୁ, ଯେତିକି ଆପଣଙ୍କର ଆବଶ୍ୟକ ଥିବ, ସେଇ ଆବଶ୍ୟକ ହିସାବରେ ଲୁଣ ଆପଣ ଆଡ଼୍ କରିବେ। ଦେଖନ୍ତୁ, ତାପରେ ପୁଣି ଫ୍ରାଏ କରିବେ 5 ମିନିଟ୍ ଛାଡ଼ିକି ପୁଣି ମସଲା ତା ଦେହରେ ସେଥିରେ ଏବେ ଟିକେ ହାଲକା ଫ୍ରାଏ ଯେମିତି କରିଦେବେ। ତାପରେ ସେଠୁ ଗୋଟେ ଗୋଟେ ମସଲା ଆଡ଼୍ କରିଦେବେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ମୁଁ ଏବେ ଆଡ଼୍ କରିବିନି, କାହିଁକି ନା ଧନିଆ ପାଉଡ଼ର ମୁଁ ପରେ ଦେବି, ଯେତେବେଳେ ଦହି ମୁଁ ଆଡ଼୍ କରିବି। ସେଇ ସମୟରେ ମୁଁ ସେ ଦହିରେ ଡାଇରେକ୍ଟ ଧନିଆ ପାଉଡ଼ର ଆଡ଼୍ କରିକି ଢାଳିଦେବି ସବଜିରେ। ଏବେ ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଏମିତି ସବୁ ତା ଆଡ଼୍ କରିବି, କିନ୍ତୁ ଦହି ଦେବିନି ମୁଁ, ଯେଉଁ ସରି, ଧନିଆ ଗୁଣ୍ଡ ଏବେ ଆଡ଼୍ କରିବିନି। ଆପଣ ଦେଖନ୍ତୁ କେମିତି ବନଉଛି ଷ୍ଟେପ୍ ବାଇ ଷ୍ଟେପ୍। ଏଇ ଟାଇପ୍ର ଆପଣ କରିବେ, ଦେଖିବେ ସବଜିର ଟେଷ୍ଟ କେତେ ବଢ଼ିଆ ହେବ ସାହି ପନିର। ଆଉ ଗୋଟେ ଦିନ ମୁଁ ବି ବିନା ପିଆଜ ରସୁଣରେ ପୁଣି ଆପଣମାନଙ୍କ ସାଙ୍ଗରେ ଏଇ ସାହି ପନିର ପୁଣି ଆପଣମାନଙ୍କୁ ଦେଖେଇବି କେମିତି କରିକି, ଆପଣ ଦେଖିବେ ଆଉ ଖାଇବେ, ଦେଖିବେ କେତେ ଟେଷ୍ଟ ତା'ର ହେଉଛି। ଦେଖନ୍ତୁ, ପୁରା ମସଲା ଯେମିତି ଶୁଖି ଆସିଲାଣି। ଏବେ ମୁଁ ତା କାଜୁ ପେଷ୍ଟ ଆଡ଼୍ କରିବି। କାଜୁ ପେଷ୍ଟ ଆଗେ କେବେ ବି ମତଲବ ଯେତେବେଳେ ପକାଇବେ ଆପଣ ପିଆଜ ରସୁଣ ବଟା, ସେଇ ସମୟରେ କେବେ ପକାଇବେନି, କି ପଛରେ ପୁରା ଯେମିତି ଜଣେ ଜଣେ ପକାନ୍ତି ଏକଦମ ହେଇଗଲା ବେଳେ, ସେମିତି ବି କରିବେନି। ଦେଖନ୍ତୁ, ଯେତେବେଳେ ମସଲାଟା ପୁରା ଅଲରେଡ଼ି, ଦେଖନ୍ତୁ, ମୋ ମସଲା ଫ୍ରାଏ ହେଇଯାଇଥିଲା, କିଛି ସେଥିରେ ଆଉ ନଥିଲା। ଏବେ ମୁଁ ଆଡ଼୍ କରିଦେଲି କାଜୁ ପେଷ୍ଟ। କାଜୁ ପେଷ୍ଟ ପକାଇଲା ପରେ ଅଧିକା ସମୟ ବିଲକୁଲ ମତଲବ ଛାଡ଼ିବେନି, ତୁରନ୍ତ ଖାଲି 2 ମିନିଟ୍ ପରେ ତାପରେ ମୁଁ ତାକୁ ଏଖା ଢାଙ୍କିଦେବି। ତାକୁ ଗୋଳେଇକି ଯେମିତି ଇଏ କରନ୍ତିନି, ଗୋଳେଇ ଦେଇକିରି ମସଲା ପକାଇଦେବେ, ସେମିତି କେବେ କରିବେନି। ତାକୁ ମୁଁ ଢାଙ୍କିଦେବି ଏବେ। ଦେଖନ୍ତୁ, ହାଲକା ଟିକେ ମାନେ ମିଳେଇଦେବି। ଆଉ ଗୋଟେ ଜିନିଷ ମନେ ରଖିବେ, କେବେ ବି ପ୍ରଥମରୁ କାଜୁ ପେଷ୍ଟ ପକାଇବେନି। ଜଣେ ଜଣେ ଫାଇନାଲି ଲାଷ୍ଟକୁ ପକାନ୍ତି, ଆଉ ଜଣେ ଜଣେ ଅଦା ପିଆଜ ରସୁଣ ପକାଇବେ ତ ତୁରନ୍ତ ପକାଇ ଦିଅନ୍ତି। ସେମିତି କଲେ ଭଲ ହୁଏନି, କାହିଁକିନା କାଜୁ ପେଷ୍ଟଟା ଅଧିକା କଷିଲେ ଭଲ ଲାଗେନି। ଦେଖନ୍ତୁ, ଏବେ ମୁଁ ଏଥିରେ ଢକ୍କନ ବନ୍ଦ କରିଦେବି। ଆସୁର ଆଜି ମନ ବହୁତ ଖୁସି, କାହିଁକିନା ସିଏ ତା'ର 4 ଦିନ 5 ଦିନ ଗାଁରେ ସେଇଟା ପସିବୁଲ୍ ହୁଏନି, କାହିଁକିନା ଗାଁରେ ତ ସବୁବେଳେ ଏସବୁ ଜିନିଷ ମିଳିବା କଷ୍ଟ। କିନ୍ତୁ ତା'ର କଣ୍ଡିସନ୍ ଯେ ମୁଁ ଆସିଛି ଏତିକି ଦିନ, ଯେତିକି ଦିନ ମୁଁ ରହିବି ଏଇଠି, ମୋର ସବୁବେଳେ ଏଇସବୁ ଜିନିଷ ଦରକାର। ମୁଁ କହିଲି ହଉ। ଏ ଟିକେ ଚିନି ଦେଖନ୍ତୁ ମୁଁ ଆଡ଼୍ କଲି, କାହିଁକିନା 2ଟା ବଡ଼ ଟମାଟୋ ଦେଇଥିଲି ନା, ଚିନି ଟିକେ ପକାଇଦେଲେ ସେଇଟା ତା'ର ଟେଷ୍ଟଟା ବରାବର ରହିବ, ଯେମିତି ବାଲାନ୍ସ ରଖିବ, ଅଧିକା ଖଟା ରହିବନି। ଦେଖନ୍ତୁ, ଗୋଟେ ଚାମଚ ଚିନି। ଦେଖନ୍ତୁ, ତା ଉପରେ ମୁଁ ସେ ଯେଉଁ ଟମାଟୋଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ଉପର ଟିକେ ଟିକେ ଯେଉଁ ଇଏଟା ସେଇଟା ରହିଯାଇଥିଲା। ଗ୍ରାଇଣ୍ଡିଙ୍ଗ କରିଥିଲେ ତ ସେଇଟା ମେଲ୍ଟ ହେଇଯାଇଥାନ୍ତା ଭଲରେ, ପୁରା ଯାଇଥାନ୍ତା, ଇଏ ହେଇଯାଇଥାନ୍ତା। ଏଇଟା ରହିଯାଇଥିଲା ଚପରରେ, ତ ମୁଁ ସେ ତା ଦେହରେ ଟିକେ ପାଣି ଦେଇକି ଆଡ଼୍ କରିଦେଲି। ପାଣି ନଦେଲେ କାଜୁଟା ଶୁଖିକି ଲାଗିଯିବ, କଡ଼େଇରେ ପୋଡ଼ିଯିବ। ତାକୁ ଏବେ ମୁଁ ଢାଙ୍କିଦେବି। ଯେତେବେଳେ ତା'ର ସବୁ ମାନେ ମସଲାର ଆଉ ଯେଉଁ ଇଏଟା ତେଲଟା ଉପରକୁ ଉଠି ଆସିବ, ରେଡ଼୍ ବ୍ରାଉନ୍ ହେଇଯିବ ପୁରା ସବଜି, ତା ଉପରେ ମୁଁ ଆଉ ପନିର ଆଡ଼୍ କରିବି ଏବେ। ନାଇଁ ନାଇଁ, ସରି, ପନିର ନାହିଁ, ଦହି ଆଡ଼୍ କରିବି। ଦହି ଆଡ଼୍ କରିବି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଦହି ଡାଇରେକ୍ଟ ପକାଇଲେ ସେଇଟା ଯେମିତି ଫାଟିଯାଏ, ତାପରେ ଧନିଆ ପାଉଡ଼ର। ମୁଁ ଯେବେ ବି ଆପଣ କରିବେ, ଦହିରେ ଧନିଆ ପାଉଡ଼ର ମିକ୍ସ କରିକି ଯଦି ଆପଣ ତରକାରୀରେ ପକାଇବେ, ସେଇଟା କେବେ ଫାଟିବନି। ଟ୍ରାଏ କରିକି ଦେଖନ୍ତୁ, ପୁଣି ମୋତେ କମେଣ୍ଟରେ ଜଣାଇବେ। ମୁଁ ଯେମିତି କରୁଛି ଦେଖନ୍ତୁ। ଏବେ ଦହିରେ ମୁଁ ଗୋଟେ ଚାମଚ ଧନିଆ ପତ୍ର ଆଡ଼୍ କରିବି, ସରି, ଧନିଆ ପାଉଡ଼ର ଆଡ଼୍ କରିକି ପୁଣି ମୁଁ ତାକୁ ଫେଣ୍ଟି ଦେଇକି ଚାମଚରେ ଢାଳିଦେବି। ଏମିତି କରିକି ଯେତେବେଳେ ଆମେ ସବଜିରେ ଏଇଟାକୁ ଆଡ଼୍ କରିବା, ଏଇଟା ଦହିଟା ବିଲକୁଲ ଫାଟିବନି। ଆଉ ଡାଇରେକ୍ଟ ଦହି ଖାଲି ଆପଣ ଢାଳିଦେବେ ନା, ସେଇଟା ତୁରନ୍ତ ଫାଟିଯିବ ସବଜିରେ। ଫାଟିଯିବ କ'ଣ, ସେଇଟା ଟିକେ ରହିଯାଏ। ଫିର୍ ବି ମୋର ଏମିତିରେ ବି ଟିକେ ଜଷ୍ଟ ରହିଥିଲା, ହେଲେ ଏତେ ରହିନଥିଲା। ଦେଖନ୍ତୁ, ଟିକେ ଜଷ୍ଟ ପାଣି ମୁଁ ଦେଇ ତା ମିଳେଇଦେଲି ଚାମଚରେ। ତାପରେ ଏବେ ଆଡ଼୍ କରିବି। ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ମୁଁ ଯେମିତି କଲି, ଆପଣ ଏଇ ପ୍ରୋସେସ୍ରେ ବନେଇକିରି ଖାଆନ୍ତୁ, ପୁଣି ମୋତେ କହିବେ ସବଜି ଆପଣଙ୍କର କେମିତି ହେଇଥିଲା। ମଟର ପନିର ତ ମୁଁ ଗୋଟେ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, କିନ୍ତୁ ପ୍ରପର୍ ହିସାବରେ ମୁଁ କରିନଥିଲି, ଜଲ୍ଦିବାଜିରେ ସେଦିନ କରିଥିଲି। ଆଉ ଗୋଟେ ଦିନ ମୁଁ ଠିକ୍ ପୁରା ମଟର ପନିର ତା ସିଷ୍ଟମ୍ରେ କରିବି। ଏବେ ଦେଖନ୍ତୁ, ସବଜି ପୁରା ତାର ଉପରକୁ ଆସିଗଲାଣି, ମସଲାର ସବୁ ଗ୍ରେଭି ବି ବଢ଼ିଆ ସେ ହେଇଗଲାଣି। ପୁରା ରେଡ଼୍ ରେଡ଼୍ ଏଇଟା ଉପରେ ହେଇ ଆସିଛି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ ଏଇଟାକୁ ପୁଣି ଆଡ଼୍ କରିବି, ପୁଣି ଟିକେ ଜଷ୍ଟ ମିଳେଇ ଦେବି, ତାପରେ ମୁଁ ପନିର ଆଡ଼୍ କରିଦେବି। ବାସ୍, ସାହି ପନିର ରେଡ଼ି ହେଇଯିବ। ଏମିତିରେ ମାନେ ମୁଁ ଦେଖିଥିଲି ଏମିତି ଯେଉଁ ହୋଟେଲରେ ଆମେ ପ୍ରାୟ ଖାଇବା ପାଇଁ ଯାଉ, ମୁଁ ଦେଖିଛି ସେଠି ତୁରନ୍ତ ସେ ଯେଉଁ ବନଉଥିବେ। ମୁଁ ଗୋଟେ ଦୁଇଟା ଜାଗାରେ ଦେଖିଥିଲି କେମିତି କରୁଛନ୍ତି ସେଇଟା। ତାପରେ ଏଇଟା ମୁଁ କେବେ ବି କୌଣସି ୟୁଟ୍ୟୁବର କି କୌଣସି ଇଏରୁ ଦେଖି କରିନି, ଏଇଟା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କରିଛି। କାରଣ ମୁଁ ଏଇଟା ଦେଖିଥିଲି, ପୁରାଟା ଦେଖିନି ଅବଶ୍ୟ। ସେ ଏଇ ଲାଷ୍ଟ ମୁମେଣ୍ଟରେ ଯେଉଁ ମାନେ ଲାଷ୍ଟକୁ ଯେମିତି ସେ କରୁଥିଲେ ଦହିଟା ଧଣିଆରେ ମିଶାଇ, ମୁଁ ତାଙ୍କୁ ପଚାରିଥିଲି ଯେ ଏମିତି କଲେ ନା ଏଇଟା କଲେ ଆମର ଦହିଟା ଫାଟେନି, ଯେଉଁଟାକି ଭଲ ରହେ ଆଉ ମିଶିଯାଏ ସବଜିରେ, ଆଉ ସବଜିର ଟେଷ୍ଟଟା ବି ବହୁତ ଭଲ ହୁଏ। ଦେଖନ୍ତୁ, ମୋର ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ମାନେ ଢକ୍କନ ମୁଁ ବନ୍ଦ କରିଦେବି 2 ମିନିଟ୍, ତାପରେ ପୁଣି ମୁଁ ଆଡ଼୍ କରିଦେବି ପନିର। ବାସ୍, ମୋର ସାହି ପନିର ରେଡ଼ି। ଆପଣମାନଙ୍କୁ ମୋର ଏଇଟା କେମିତି ଲାଗିଲା ଏଇ ସବଜି, ଆପଣମାନେ ମୋତେ ଜଣେଇବେ। ଆଉ ଭଲ ଲାଗେ ମୁଁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯେମିତି ମୋ ଭିଡ଼ିଓରେ ଆଜି କହିଲି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି କେବେ ବି ଡବଲ୍ ମାନେ ଦୁଇଥର ଏଇଟା ସୁଇଚ୍ଟା ମାନେ ଦବେଇବେନି। ମୋର ଯାହା ମୁଁ ଜାଣିପାରୁନି ଅବଶ୍ୟ, ସେଇଟା ମୁଁ ଯାହା ଡାଉଟ୍ କରୁଛି ହେଇଥାଇପାରେ, କିନ୍ତୁ ସେମିତି କେବେ ବି କରିବେନି। ଦେଖନ୍ତୁ, ଏବେ ପୁରା ପ୍ରିପେୟାର ହେଇଯାଇଛି। ଆଉ ଗ୍ରେଭି ଅଧିକା ପତଲା ରଖିବେନି, କାରଣ ସାହି ପନିରର ଗ୍ରେଭି ଅଧିକା ପତଲା ରହେନା, ରଖିବେନି। ଖାଲି ଜଷ୍ଟ ଟିକେ ଚାହିଁଲା ଏମିତିରେ ପାଣି ଦେବେ, ନାଇଁ ତ ନାଇଁ। ମୁଁ ଏଥିରେ ବିଲକୁଲ ବି କୌଣସି ମାନେ ପାଣି ଆଡ଼୍ କରିନି। ଦେଖନ୍ତୁ, ଟିକେ ଫୁଟିଯିବ ଯେମିତି ଗ୍ରେଭିଟା ଫୁଟି ଆସିଲା, ଜଷ୍ଟ ଟିକେ ଖାଲି ମାନେ ପାଣି ଦେଇଦେବେ। ମୁଁ ଖାଲି ଅଳ୍ପ ଟୋପେ ପାଣି ଦେଇଥିଲି ଏମିତି ସବଜିଟା ଫୁଟିବା ପାଇଁ। ହେଇସାରିଲା ପରେ କସ୍ତୁରୀ ମେଥି ଆଡ଼୍ କରିଦେବେ ହାତରେ ଏମିତି। ଦେଖନ୍ତୁ, ଆଉ ମୋର ଏଠି ଆଉ ଗୋଟେ ମିଷ୍ଟେକ୍ ହେଇଯାଇଛି ଆଜି ଜଲ୍ଦିବାଜିରେ। ମୁଁ ମେଥି କେବେ ଏମିତିରେ ପକାଏନି, ମୁଁ ଧୋଇକି ହିଁ ପକାଏ। ଆଜି ମୋର ମାନେ ଜଲ୍ଦିବାଜିରେ ହେଇଗଲା। ଚାଲନ୍ତୁ, କେତେବେଳେ କେମିତି ଟିକେ ଟିକେ ମିଷ୍ଟେକ୍ ତ ହେଇଯାଇଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା। ଫାଇନାଲି ହେଇଛି, ଯେତେବେଳେ ସବଜି ରେଡ଼ି ହେଇଯିବ ତ ଗରମ ମସଲା ଦେଇଦେବେ, ବାସ୍। ତାପରେ ଦେଖନ୍ତୁ, ଗରମ ମସଲା ଦେଲା ପରେ ମିଳେଇ ଦେଇକିରି ଗ୍ରେଭି ମୋର ପୁରା ଏକଦମ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ବାସ୍, ଏବେ ଏମିତି ଟାଇପ୍ର ଆପଣମାନେ ବନେଇକି ଖାଇବେ। ଆଉ କେମିତି ମୋର ଏଇଟା ଆଜି ସାହି ପନିରର ରେସିପିଟା ମୁଁ ବନେଇଲି, କେମିତି ଆପଣମାନଙ୍କୁ ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ମୋର ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, please, please, please subscribe me. ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମିଳୁଛି ଆଗ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care. Thanks for watching my video. Corona ଆଉ କରୋନାଠୁ ଦୂରେଇ ରହିବା ପାଇଁ ଯେମିତି ସମସ୍ତେ କହୁଛନ୍ତି ଯେ କରୋନା ଆଜି ଆମକୁ ପୁଣି ପରିଶାନ କଲାଣି, ସେକେଣ୍ଡ ଚାନ୍ସ ପୁଣି ଯେମିତି ଆସିଛି କରୋନାକୁ। ତ ଦେଖନ୍ତୁ, ମୋର ସବଜି ଏବେ ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ ମୋତେ ଖରାପ ଭାବିବେନି, ଯେମିତି ସାନିଟାଇଜିଂ, ହ୍ୟାଣ୍ଡ ୱାଶ୍ ଆଉ ମାସ୍କ ଦେଇ ରହନ୍ତୁ। ଆଉ ଦେଖନ୍ତୁ, ମୋର ଏବେ ପ୍ଲେଟ୍ ରେଡ଼ି ହେଇଯାଇଛି। ସମସ୍ତେ ଭଲରେ ଥାନ୍ତୁ। ପୁଣି ମିଳିବି ଆପଣମାନଙ୍କ ସାଙ୍ଗରେ ଆଗାମୀ ଭିଡ଼ିଓରେ। ବାଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.